ପିଡ଼ିଏସ୍ ଚାଉଳ ବଣ୍ଟନରେ ଅନିୟମିତତା, ଯୋଗାଣ ସହାୟକଙ୍କୁ ତାଲା ପକାଇଲେ ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆ ରରୁଆଁ ବ୍ଲକର ତିଳକୋଟି ପଞ୍ଚାୟତର ହିତାଧିକାରୀଙ୍କୁ ୫ ମାସ ହେଲା ପିଡ଼ିଏସ୍ ଚାଉଳ ମିଳିନି, ଯାହାକୁ ବିରୋଧ କରି ଗାଁ ଲୋକେ ଯୋଗାଣ ସହାୟକଙ୍କୁ ଏକ ଘରେ ତାଲା ପକାଇ ଦେଇଛନ୍ତି। ରାତି ସାରା ଯୋଗାଣ ସହାୟକଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କରଞ୍ଜିଆ ଏ ଘଟଣା ଘଟିଛି। ବର୍ତ୍ତମାନ ଯାହା ଖବର ରହିଛି ଯେ ଯୋଗାଣ ସହାୟକଙ୍କୁ ତାଲା ପକାଇଛନ୍ତି ଗାଁ ଲୋକେ। ମୟୂରଭଞ୍ଜର କରଞ୍ଜିଆ ରରୁଆଁ ବ୍ଲକର ତିଳକୋଟି ପଞ୍ଚାୟତର ହିତାଧିକାରୀଙ୍କୁ ୫ ମାସ ହେଲା ପିଡ଼ିଏସ୍ ଚାଉଳ ମିଳେ ନାହିଁ, ଯାହାକୁ ବିରୋଧ କରି ଗାଁ ଲୋକେ ଯୋଗାଣ ସହାୟକଙ୍କୁ ଘରେ ତାଲା ପକାଇ ଦେଇଛନ୍ତି। ରାତି ସାରା ଯୋଗାଣ ସହାୟକଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ଏହି ପ୍ରସଙ୍ଗକୁ ନେଇ, ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ିଛନ୍ତି, ଆମ କରଞ୍ଜିଆ ପ୍ରତିନିଧି। ଲଲାଟେନ୍ଦୁ, କ'ଣ ରହିଛି ଏନେ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ସେ ଯୋଉ ଯୋଗାଣ ସହାୟକ ଯେ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ରରୁଆ ବ୍ଲକ ତିଳକଟି ଜିପିର, ତାକୁ ବହୁତ ଥର ଗାଁ ଲୋକେ କହିଛନ୍ତି ବିଭିନ୍ନ ଆଗରୁ ପୂର୍ବ ମାସରୁ ମଧ୍ୟ ଯେ ଆମ ଚାଉଳ କାହିଁକି ଆସୁନି, ଆମକୁ ଚାଉଳ କେତେବେଳେ ଦିଆଯିବ। ସିଏ କୁହେ ଯେ ନା, ଆମେ ଏ ମାସ ଚାଉଳ ଆସୁନି, ଆସନ୍ତା ମାସ ତମେ ଚାଉଳ ନବ। କିନ୍ତୁ ଗାଁ ଲୋକ କହିବା କଥା ବିକ୍ରମ, ସେମାନେ ସେ ପଞ୍ଚାୟତକୁ ଯାଇଛନ୍ତି ଏବଂ ଚାଉଳ ଦେଖିଛନ୍ତି, ଚାଉଳ ଗଚ୍ଛିତ ଅଛି, ତଥାପି ସେ ଦଉନି। ଯେହେତୁ ଏଇ ପ୍ରକାର ମାସ ମାସ ଭିତିକି ୫ ମାସ ହେଲା ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ତାକୁ ଗତକାଲି ସନ୍ଧ୍ୟା 4ଟା ସମୟରୁ ସେ ପଞ୍ଚାୟତ ଭିତରେ ତାକୁ ତାଲା ମାରିଦେଇଛନ୍ତି ବିକ୍ରମ।
ନିଶ୍ଚିତ ଭାବରେ କ'ଣ ଆସୁଛି ପ୍ରତିକ୍ରିୟା? ଯିଏ ସହାୟକ ଯୋଗାଣ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଯୋଗାଣ ଅଧିକାରୀ କହୁଛନ୍ତି ଆମ ପାଖରେ ଚାଉଳ ନାହିଁ, ଲୋକମାନେ ମିଛ କହୁଛନ୍ତି। କିନ୍ତୁ ଗାଁ ଲୋକ କହୁଛନ୍ତି ଆମେ ଚାଉଳ ଦେଖିଛୁ ଯେ ପିଡ଼ିଏସ୍ ମାନେ ଗୋଦାମରେ ଚାଉଳ ରହିଛି, କିନ୍ତୁ ସିଏ ଦଉନି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନା ସୃଷ୍ଟି ହେଇଛି। ସେମାନେ ଲୋକମାନେ ଆଡି ବସିଛନ୍ତି କି କଲେକ୍ଟର ଆସନ୍ତୁ କିମ୍ବା ସବକରେ କେହି ଜଣେ ଆସିକି ଆମ
ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପହଞ୍ଚିନି ବିକ୍ରମ।
ପୋଲିସ ପାଖରେ ଖବର ରହିଛି?
ମେ ବି ଥାଇପାରେ ଖବର, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ସେଠି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି ବିକ୍ରମ।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଲଲାଟେନ୍ଦୁ, ଆପଣ ପୋଲିସ ସହିତ ଯୋଗାଯୋଗ କରିଥିଲେ ଯେ ଏତେ ବଡ଼ ଏକ ଘଟଣା ଘଟିଛି, ଯେତେବେଳେ ସହାୟକ ଯୋଗାଣ ସହାୟକଙ୍କୁ ଗୋଟିଏ ଘରେ ତାଲା ପକାଇ ରଖାଯାଇଛି ଗତକାଲି ରାତିରୁ ଏବଂ ଗୋଟେ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଛି ସେ ଅଞ୍ଚଳରେ। ଲୋକେ ଅଡ଼ି ବସିଛନ୍ତି ଯେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିଲେ ତାଙ୍କୁ ଛଡ଼ାଯିବ ଏବଂ ଲୋକେ ଦେଖୁଛନ୍ତି ପଞ୍ଚାୟତ ଅଫିସରେ ଚାଉଳ ଅଛି, କିନ୍ତୁ ସହାୟକ ଯୋଗାଣ ଯିଏ ରହିଛନ୍ତି ସେ ଅଧିକାରୀ ଜଣକ ସିଏ କହୁଛନ୍ତି ଯେ ପଞ୍ଚାୟତ ଅଫିସରେ ଚାଉଳ ନାହିଁ। ଏହି ପ୍ରସଙ୍ଗରେ ପୋଲିସର ହସ୍ତକ୍ଷେପ ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଆପଣ ପୋଲିସ ସହିତ ଯୋଗାଯୋଗ କରିଥିଲେ କି?
ଯୋଗାଯୋଗ କରିଥିଲି, ପୋଲିସ ଅଛନ୍ତି, ତାଙ୍କ ଆଇଆଇସିଙ୍କ ନମ୍ବର ସମସ୍ତ ଆମକୁ ଲାଗିପାରିନଥିଲା, ଯାହାଫଳରେ କି ଯୋଗାଯୋଗ ହେଇପାରିନି ବିକ୍ରମ।
ଆଜ୍ଞା, ଅପେକ୍ଷା ବର୍ତ୍ତମାନ ରହିଛି ଯେ ପ୍ରଶାସନର, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କେତେବେଳେ ଆସି ପହଞ୍ଚୁଛନ୍ତି, ଏ ପ୍ରସଙ୍ଗରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ଯେଉଁ ଲୋକମାନେ ନିଜର ପ୍ରାପ୍ୟ ପାଇନାହାନ୍ତି ଗତ ମାସରୁ ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଉଛି ନା ନାହିଁ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।